ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଦୁଇଟି ମ୍ୟାଚ୍। ଆଜି ଭାରତ ଓ ପାକିସ୍ତାନର ମହାଲଢ଼େଇ। ଗୋଟେ ମ୍ୟାଚ୍ ଏବେ ଆରମ୍ଭ ହୋଇସାରିଛି ତ ଆଉ ଗୋଟିଏ କିଛି ସମୟ ପରେ ଆରମ୍ଭ ହେବ। କେତେବେଳେ, କୋଉଠି ଆଉ କାହା କାହା ମ୍ୟାଚ୍ ଆଜି ଜାଣିବାକୁ ଚାହୁଁଛନ୍ତି ତ ଦୋସ୍ତ, ଏହା ପୂର୍ବରୁ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି, ଏ ବର୍ଷ ବିଶ୍ୱକପ୍ କିଏ ଜିତିବ, ଗୋଟେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତ ଦୋସ୍ତ, ଗତକାଲି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ, ଯାହାକି ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଠି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 9ଟି ୱିକେଟ୍ ବିନିମୟରେ 282 ରନ୍ ସଂଗ୍ରହ କରିଥିଲା। ଅନ୍ୟପକ୍ଷେ ମାତ୍ର ଏକ ୱିକେଟ୍ ହରାଇ ନ୍ୟୁଜିଲାଣ୍ଡର ଦୁଇ ବ୍ୟାଟ୍ସମ୍ୟାନ୍ ରଚିନ ରବୀନ୍ଦ୍ର ଓ ଡେଭନ କନୱେ ମ୍ୟାଚ୍କୁ ଇଂଲଣ୍ଡ ଠାରୁ ଛଡ଼ାଇ ଆଣିଥିଲେ। ତ ଦୋସ୍ତ, ଆଜି ଦୁଇ ଦୁଇଟି ମ୍ୟାଚ୍। ଗୋଟିଏ ମ୍ୟାଚ୍ ରହିଛି ବିଶ୍ୱକପ୍ର ତ ଅନ୍ୟ ଗୋଟିଏ ରହିଛି ଏସିଆନ୍ ଗେମ୍ସର। ଚାଲନ୍ତୁ, ପ୍ରଥମେ ଏସିଆନ୍ ଗେମ୍ସର ମ୍ୟାଚ୍ ବିଷୟରେ କଥା ହେବା। ତ ଆଜି ଏସିଆନ୍ ଗେମ୍ସ କ୍ରିକେଟର ପ୍ରଥମ ସେମିଫାଇନାଲ ମୁକାବିଲା। ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯିବ ପ୍ରଥମ ସେମିଫାଇନାଲ। ଆଜି ସକାଳ 6ଟା 30ରେ ଖେଳାଯିବ, ଅର୍ଥାତ୍ ଏହି ଭିଡ଼ିଓ ପୋଷ୍ଟ ହେବା ଭିତରେ ସେପଟେ ମ୍ୟାଚ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ଏସିଆନ୍ ଗେମ୍ସ କ୍ରିକେଟରେ ଭାରତ ମେନ୍ସ ଦଳ ଅଧିନାୟକତ୍ୱ କରୁଛନ୍ତି ଋତୁରାଜ ଗାଇକୱାଡ଼। ଆମେମାନେ ସମସ୍ତେ ଚାହିଁବା କି ଭାରତ ଆଜି ଏହି ମ୍ୟାଚ୍କୁ ଜିତି ଏସିଆନ୍ ଗେମ୍ସର ଫାଇନାଲରେ ପ୍ରବେଶ କରୁ। ଦୋସ୍ତ, ଯଦି ଆପଣ ଏହି ମ୍ୟାଚ୍କୁ ଲାଇଭ୍ ଦେଖିବାକୁ ଚାହୁଁଛନ୍ତି ତ ଆପଣମାନେ ସୋନି ଲାଇଭ୍ରେ ମୋବାଇଲ ଆପ୍ଲିକେସନରେ ଲାଇଭ୍କୁ ଦେଖିପାରିବେ ଏବଂ ଯଦି ଟିଭିରେ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ମ୍ୟାଚ୍କୁ ସୋନି ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ଯଦି ଏହି ସେମିଫାଇନାଲ ମ୍ୟାଚ୍ରେ ବର୍ଷା ହୁଏ, ତେବେ ଏହି ମ୍ୟାଚ୍ ପାଇଁ ଏକ ରିଜର୍ଭ ଡେ ମଧ୍ୟ ରହିଛି। ମ୍ୟାଚ୍ଟିକୁ କାଲି ମଧ୍ୟ ପୁଣି କରାଯାଇପାରିବ। ଏବେ କଥା ହେବା ଦ୍ୱିତୀୟ ମ୍ୟାଚ୍ ବିଷୟରେ। ତ ଦୋସ୍ତ, ଏହାପରେ ଆଜିର ଦ୍ୱିତୀୟ ମ୍ୟାଚ୍ଟି ରହିଛି ବିଶ୍ୱକପ୍ର ମ୍ୟାଚ୍, ଯାହାକି ରହିଛି ପାକିସ୍ତାନର ମ୍ୟାଚ୍। ହଁ ଦୋସ୍ତ, ବିଶ୍ୱକପ୍ର ଆଜି ସେକେଣ୍ଡ ମ୍ୟାଚ୍ଟି ରହିଛି ପାକିସ୍ତାନ ଓ ନେଦରଲ୍ୟାଣ୍ଡ ମଧ୍ୟରେ। ଦୋସ୍ତ, ଏହି ମ୍ୟାଚ୍ଟି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ଟି ଲାଇଭ୍ ଆଜି ଅପରାହ୍ନ 2ଟାରେ ଆରମ୍ଭ ହୋଇଯିବ। ଆମେ ଦେଖିବା କିପରି ଭାବରେ ବାବର ଆଜମଙ୍କ ଟିମ୍ ଆଜି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁଛି କି ନାହିଁ। ତ ଆଜିର ଏହି ପାକିସ୍ତାନ ଓ ନେଦରଲ୍ୟାଣ୍ଡ ମ୍ୟାଚ୍ରେ ଯଦି ବର୍ଷା ପାଇଁ ମ୍ୟାଚ୍ ବନ୍ଦ ହୋଇଯାଏ, ତେବେ କୌଣସି ରିଜର୍ଭ ଡେ ନାହିଁ। ମ୍ୟାଚ୍ ବାତିଲ ହେଲେ ଉଭୟ ଟିମ୍ 1-1 ପଏଣ୍ଟ ନେଇଯିବେ। ଯଦି ଏହି ମ୍ୟାଚ୍କୁ ଆପଣ ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ମ୍ୟାଚ୍କୁ ଆପଣ ମୋବାଇଲ ଆପ୍ଲିକେସନ ଡିଜନି ପ୍ଲସ୍ ହଟଷ୍ଟାରରେ ଫ୍ରିରେ ଦେଖିପାରିବେ ଏବଂ ଏହି ମ୍ୟାଚ୍କୁ ଯଦି ଆପଣ ଟିଭିରେ ଦେଖିବାକୁ ଚାହୁଁଛନ୍ତି, ତେବେ ମ୍ୟାଚ୍ଟି ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ହଁ ଦୋସ୍ତ, ଆଜି ଏହି ଦୁଇଟି ମ୍ୟାଚ୍ ରହିଛି। ଗୋଟିଏ ହେଉଛି ଏସିଆନ୍ ଗେମ୍ସ ସେମିଫାଇନାଲ, ଯାହାକି ଭାରତ ଓ ବାଂଲାଦେଶ ମଧ୍ୟରେ ଓ ଅନ୍ୟ ମ୍ୟାଚ୍ଟି ରହିଛି ବିଶ୍ୱକପ୍ର ପାକିସ୍ତାନ ଓ ନେଦରଲ୍ୟାଣ୍ଡ ମଧ୍ୟରେ ହେବାକୁ ଯାଉଛି। ତ ଦୋସ୍ତ, ଏହିପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।